ପ୍ରମେୟ ଦେଶ ଦୁନିଆ ଦେଶ ବିଦେଶର ଖବର। ଅଗଷ୍ଟ 15 ଦିନଟି ପ୍ରତିଟି ଭାରତୀୟଙ୍କ ପାଇଁ ଗର୍ବ ଆଉ ଗୌରବର ଦିନ। ଏହି ଦିନ ବ୍ରିଟିଶ କବଳରୁ ମୁକ୍ତ ହୋଇଥିଲା ଭାରତ। ପ୍ରତିବର୍ଷ ଅଗଷ୍ଟ 15କୁ ସ୍ୱାଧୀନତା ଦିବସ ଭାବରେ ପାଳନ କରାଯାଏ। ଆଜି 79ତମ ସ୍ୱାଧୀନତା ଦିବସ ପାଳୁଛି ଦେଶ। ଏନେଇ ସବୁଠି ଆନନ୍ଦ ଆଉ ଉଲ୍ଲାସ। ସ୍ୱାଧୀନତାର ସଂଘର୍ଷକୁ ମନେ ପକାଉଛନ୍ତି ଦେଶବାସୀ। ବୀରଙ୍କ ବଳିଦାନକୁ ନେଇ ଗର୍ବ କରିଛନ୍ତି। ଲାଲକିଲ୍ଲାରୁ ପତାକା ଉତ୍ତୋଳନ କରି ଶତ୍ରୁକୁ କଡ଼ା ଚେତାବନୀ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହା ସହିତ ବଡ଼ ଘୋଷଣା କରିଛନ୍ତି। ନମସ୍କାର, ମୁଁ ତାପସ, ଆପଣ ଦେଖୁଛନ୍ତି ପ୍ରମେୟ ଦେଶ ଦୁନିଆ। ଆଜି ଆମର ପ୍ରସଙ୍ଗ ଆଉ ସହିବୁନି ନ୍ୟୁକ୍ଲିୟର ବ୍ଲାକମେଲ୍। ଏ ବିଷୟରେ ଅଧିକ ଆଲୋଚନା କରିବା, କିନ୍ତୁ ତା ପୂର୍ବରୁ ଦେଖିନେବା ଦେଶ ଦୁନିଆର ଟପ୍ ହେଡଲାଇନ୍ସ। ଜାମ୍ମୁ କାଶ୍ମୀରର କିସ୍ତାୱାଡ଼ାରେ ପ୍ରକୃତିର କୋପ, ବାଦଲ ଫଟା ବର୍ଷା, ବନ୍ୟାରେ ଛାରଖାର ଘରଦ୍ୱାର। 60 ଛୁଇଁଲା ମୃତ୍ୟୁ ସଂଖ୍ୟା, ଏବେ ବି 200 ନିଖୋଜ। ସରିବ ରୁଷ ୟୁକ୍ରେନ୍ ଯୁଦ୍ଧ। ଆଲାସ୍କାରେ ହେବାକୁ ଥିବା ଟ୍ରମ୍ପ ପୁଟିନଙ୍କ ବୈଠକ ଉପରେ ନଜର। ଯୁଦ୍ଧ ଶେଷ କରିବା ପାଇଁ ଟ୍ରମ୍ପଙ୍କ ପ୍ରୟାସକୁ ପୁଟିନଙ୍କ ପ୍ରଶଂସା। ସ୍ୱାଧୀନତା ଦିବସକୁ ନେଇ ସବୁଠି ଆନନ୍ଦ ଉଲ୍ଲାସ। ପଲ୍ଲୀରୁ ଦିଲ୍ଲୀ ଉଡୁଛି ତ୍ରିରଙ୍ଗା। ଲାଲକିଲ୍ଲାରୁ ବଡ଼ ଯୋଜନା ଘୋଷଣା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପାକିସ୍ତାନକୁ ଦେଲେ କଡ଼ା ଚେତାବନୀ। ସବୁଜ ସୁନ୍ଦର ନୁହେଁ, ପ୍ଲାଷ୍ଟିକ ପୃଥିବୀ ଗଢ଼ିଲାଣି ମଣିଷ। ଜଣକା ହାରାହାରି 5 ଗ୍ରାମ ମାଇକ୍ରୋ ପ୍ଲାଷ୍ଟିକ ଖାଉଛନ୍ତି। 2040 ସୁଦ୍ଧା 50% ବଢ଼ିବ ପ୍ରଦୂଷଣ, ଜାତିସଂଘର ରିପୋର୍ଟ। ଭବିଷ୍ୟତରେ ସୃଷ୍ଟି ହେବ ଭୟଙ୍କର ଜଳ ଓ ବିଦ୍ୟୁତ ସଙ୍କଟ। ପାଣି ପିଉଛି ମୋବାଇଲ, ଲ୍ୟାପଟପ୍ରେ ଥିବା ପୁରୁଣା ଫଟୋ, ଇମେଲ, ଅକ୍ସଫୋର୍ଡ ୟୁନିଭର୍ସିଟିର ଖୁଲାସା। ପଶ୍ଚିମବଙ୍ଗ ବର୍ଦ୍ଧମାନ ଜିଲ୍ଲାରେ ଭୀଷଣ ସଡ଼କ ଦୁର୍ଘଟଣା। ରାସ୍ତା କଡ଼ରେ ଛିଡ଼ା ହୋଇଥିବା ଟ୍ରକକୁ ପିଟିଲା ବସ୍। 10 ଯାତ୍ରୀ ମୃତ, 30ରୁ ଅଧିକ ଆହତ। ଏବେ ସମ୍ପୂର୍ଣ୍ଣ ଖବର। ଉତ୍ତରାଖଣ୍ଡ ଉତ୍ତରକାଶୀର ଧରାଲି ପରେ ଏବେ ଜାମ୍ମୁ କାଶ୍ମୀରର କିସ୍ତୱାଡ଼ାରେ ପ୍ରକୃତିର କରାଳ ରୂପ ଦେଖିବାକୁ ମିଳିଛି। ଏହି ପାହାଡ଼ିଆ ଅଞ୍ଚଳର ଚାଷୋଟି ଗ୍ରାମ ମଚେଲ ମାତା ଯାତ୍ରା ମାର୍ଗରେ ତାଣ୍ଡବ ରଚିଛି ବାଦଲ ଫଟା ବର୍ଷା। ଅଚାନକ ଜଳ ପ୍ରଳୟ ଯୋଗୁଁ ପ୍ରାୟ 60 ଜଣଙ୍କ ମୃତ୍ୟୁ ଘଟିଛି। ସମୟ ବଢ଼ିବା ସହ ମୃତ୍ୟୁ ସଂଖ୍ୟା ବି ବଢ଼ି ବଢ଼ି ଚାଲିଛି। ମୃତକଙ୍କ ମଧ୍ୟରେ 2 ଯବାନ ରହିଛନ୍ତି, 100 ଜଣ ଆହତ ହୋଇଛନ୍ତି, 200ରୁ ଅଧିକ ନିଖୋଜ ଅଛନ୍ତି। ଧରାଲି ପରେ କିସ୍ତୱାଡ଼ାରେ ଅଚାନକ ବାଦଲଫଟା ବର୍ଷା ଓ ବନ୍ୟା ପାଇଁ ବ୍ୟାପକ ଧନଜୀବନ କ୍ଷୟକ୍ଷତି ହୋଇଛି। କିସ୍ତୱାଡ଼ା ପରେ ପହଲଗାମରେ 2ଟି ସ୍ଥାନ ଏବଂ ଗାନ୍ଦରବଲରେ ବି ବାଦଲଫଟା ବର୍ଷା ହୋଇଛି। ଗୁରୁବାର ଚଷୋଟିରେ ଅଚାନକ ବାଦଲଫଟା ବର୍ଷା ହୋଇଥିଲା। ସେହି ସମୟରେ ହଜାର ହଜାର ଶ୍ରଦ୍ଧାଳୁ ମଚେଲ ମାତା ଯାତ୍ରା ପାଇଁ କିସ୍ତୱାଡ଼ାରେ ପଡ୍ଡର ଉପଖଣ୍ଡ ଚଷୋଟି ଗ୍ରାମରେ ପହଞ୍ଚିଥିଲେ। ହଠାତ୍ ବାଦଲ ଫଟିବା ପରେ ସେଠାରେ ବନ୍ୟା ଜଳ ମାଡ଼ି ଆସିଥିଲା। ଫଳରେ ଶ୍ରଦ୍ଧାଳୁଙ୍କ ବସ୍, ଟେଣ୍ଟ, ଲଙ୍ଗର ସମେତ ଅନେକ ଦୋକାନ ଭାସି ଯାଇଥିଲା। ଘଟଣା ସମ୍ପର୍କରେ ସୂଚନା ମିଳିବା ପରେ 3 ଜିଲ୍ଲାର କିସ୍ତୱାଡ଼ା, ଡୋଡା ଓ ଭଦ୍ରୱାହରୁ ଆମ୍ବୁଲାନ୍ସ ସହ ଉଦ୍ଧାରକାରୀ ଦଳ ଉଦ୍ଧାର କାର୍ଯ୍ୟ ପାଇଁ ମଚେଲ ଅଭିମୁଖେ ବାହାରିଥିଲେ। ଭାରତୀୟ ସେନା ଏବଂ ବାୟୁସେନା ସମେତ ସ୍ଥାନୀୟ ପ୍ରଶାସନ, police, NDRF, SDRF team, CISF ଯବାନ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ଆହତଙ୍କୁ ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ବୋମା ବିସ୍ଫୋରଣ ପରି ଥିଲା ବାଦଲଫଟା ବର୍ଷା। ଛାତିଥରା କାହାଣୀ କହିଛନ୍ତି କିସ୍ତୱାଡ଼ର ପୀଡ଼ିତ। ସେପଟେ ଜାମ୍ମୁ କାଶ୍ମୀରର ମୁଖ୍ୟମନ୍ତ୍ରୀ ଓମର ଅବଦୁଲ୍ଲାଙ୍କ ସହିତ କଥା ହୋଇ ସ୍ଥିତି ବାବଦରେ ବୁଝିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଆଲାସ୍କାରେ ଟ୍ରମ୍ପ ପୁଟିନଙ୍କ ମଧ୍ୟରେ ହେବାକୁ ଥିବା ବଡ଼ ବୈଠକ ଉପରେ ସାରା ବିଶ୍ୱର ନଜର। ପୂର୍ବରୁ ଯୁଦ୍ଧ ବନ୍ଦ କରିବାକୁ ଟ୍ରମ୍ପଙ୍କ ପ୍ରୟାସକୁ ପ୍ରଶଂସା କରିଛନ୍ତି ପୁଟିନ। ଶତ୍ରୁତା ଶେଷ କରିବାକୁ ଜୋରସୋରରେ ଚେଷ୍ଟା ଜାରି ରଖିଛନ୍ତି ଟ୍ରମ୍ପ ପ୍ରଶାସନ। ପରମାଣୁ ଅସ୍ତ୍ରଶସ୍ତ୍ର ନିୟନ୍ତ୍ରଣ ଉପରେ ଆମେରିକା ସହିତ ଏକ ଚୁକ୍ତି ମାଧ୍ୟମରେ ଆମ ଦେଶ ସମେତ ୟୁରୋପ ଏବଂ ସମଗ୍ର ବିଶ୍ୱରେ ଶାନ୍ତି ସ୍ଥିତି ସ୍ଥାପନ ହେବ ବୋଲି କହିଛନ୍ତି ଟ୍ରମ୍ପ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଆଲାସ୍କାରେ ଏକ ଶିଖର ସମ୍ମିଳନୀରେ ସାକ୍ଷାତ କରିବାକୁ ଯାଉଛନ୍ତି। ଦୁଇ ଦେଶ ମଧ୍ୟରେ ଆଲୋଚନାରେ ମୁଖ୍ୟ ପ୍ରସଙ୍ଗ ରହିବ ୟୁକ୍ରେନ୍ ଯୁଦ୍ଧ। ଏହାରି ମଧ୍ୟରେ ଟ୍ରମ୍ପ ଏବଂ ପୁଟିନ ଉଭୟ ଆଲୋଚନା ପୂର୍ବରୁ କିଛି ବିବୃତ୍ତି ବି ଦେଇଛନ୍ତି। ୟୁକ୍ରେନରେ ଯୁଦ୍ଧ ଶେଷ କରିବା ପାଇଁ ଡୋନାଲ୍ଡ ଟ୍ରମ୍ପଙ୍କ ପ୍ରୟାସକୁ ପ୍ରଶଂସା କରିଛନ୍ତି ପୁଟିନ। ଅନ୍ୟପଟେ ଟ୍ରମ୍ପ କହିଥିଲେ, ପୁଟିନ ୟୁକ୍ରେନ୍ ଉପରେ ସମ୍ପୂର୍ଣ୍ଣ ନିୟନ୍ତ୍ରଣ ହାସଲ କରିବାକୁ ଚାହାନ୍ତି। ସେ କହିଛନ୍ତି ଯେ ସେ ଆମେରିକା ରାଷ୍ଟ୍ରପତି ଥିବା ସମୟରେ ଏହା ଘଟିବ ନାହିଁ। ମୁଁ ଭାବୁଛି ରାଷ୍ଟ୍ରପତି ପୁଟିନ ଏକ ସମାଧାନ ଦେଖିବାକୁ ଚାହାନ୍ତି। ଏହା ଏକ ଏଭଳି ଯୁଦ୍ଧ ଯାହା କେବେ ହେବା ଉଚିତ ନୁହେଁ। ମୋ ମତରେ ଯଦି ମୁଁ ରାଷ୍ଟ୍ରପତି ନଥାନ୍ତି, ତେବେ ସେ ସମଗ୍ର ୟୁକ୍ରେନକୁ ଦଖଲ କରିନେଇଥାନ୍ତେ। କିନ୍ତୁ ମୁଁ ରାଷ୍ଟ୍ରପତି ଅଛି, ତେଣୁ ସେ ମୋ ସହିତ ମେଣ୍ଟ କରିବେ ନାହିଁ। ବର୍ତ୍ତମାନ ସମୟ ଲିଡ୍ ଷ୍ଟୋରିର। 79ତମ ସ୍ୱାଧୀନତା ଦିବସ ଅବସରରେ ଲାଲକିଲ୍ଲାରୁ ପତାକା ଉତ୍ତୋଳନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସ୍ୱାଧୀନତାର ଏହି ମହାନ ପର୍ବ 140 କୋଟି ଭାରତୀୟଙ୍କ ସଂକଳ୍ପର ପର୍ବ ବୋଲି ଦେଶବାସୀଙ୍କୁ ସମ୍ବୋଧନ କରି କହିଛନ୍ତି ପ୍ରଧାନମନ୍ତ୍ରୀ। ଏହା ସହିତ ବଡ଼ ଘୋଷଣା ବି କରିଛନ୍ତି। ନ୍ୟୁକ୍ଲିୟର ବ୍ଲାକମେଲ ସହିବୁନି କହି ଲାଲକିଲ୍ଲାରୁ ଶତ୍ରୁକୁ କଡ଼ା ଚେତାବନୀ ଦେଇଛନ୍ତି ପ୍ରଧାନମନ୍ତ୍ରୀ।
ଲାଲକିଲ୍ଲାରୁ ପହଲଗାମ ପ୍ରତିଶୋଧ ପାଇଁ ହୋଇଥିବା ଅପରେସନ ସିନ୍ଦୁରକୁ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅପରେସନ ସିନ୍ଦୁର ଆକ୍ରୋଶର ଅଭିବ୍ୟକ୍ତି ଥିଲା। ଆତଙ୍କବାଦୀମାନେ ଧର୍ମ ପଚାରି ଲୋକଙ୍କୁ ମାରିଥିଲେ, ସ୍ତ୍ରୀ ଆଗରେ ସ୍ୱାମୀଙ୍କୁ ହତ୍ୟା କଲେ। ଏହାର ପ୍ରତିଶୋଧ ନେବା ପାଇଁ ଅପରେସନ ସିନ୍ଦୁର ଆରମ୍ଭ କରିଥିଲେ। ଆମ ଯବାନମାନେ ଆତଙ୍କବାଦୀଙ୍କୁ ଉଚିତ ଦଣ୍ଡ ଦେଲେ, ଆତଙ୍କୀ କ୍ୟାମ୍ପ ଧ୍ୱଂସ କଲେ, ନିଶ୍ଚିହ୍ନ କଲେ। ଅପରେସନ ସିନ୍ଦୁର ଆମ ଯବାନମାନଙ୍କ ବୀରତ୍ୱର ପ୍ରତିବିମ୍ବ। ଶତ୍ରୁଙ୍କୁ ଏମିତି ଦଣ୍ଡ ମିଳିଛି ଯେ ସେମାନେ କଳ୍ପନା କେବେ କରିନଥିବେ। ଆତଙ୍କବାଦ ଓ ଏହାର ଆକାଙ୍କୁ ଆମେ ଅଲଗା ଭାବେ ଦେଖୁନୁ। ପରମାଣୁ ଧମକକୁ ଆମେ ଆଉ ସହ୍ୟ କରିବୁନି। ସିନ୍ଧୁ ଜଳ ଚୁକ୍ତି ଏକତରଫା ଥିଲା। ଆମ କୃଷକମାନେ ସେମାନଙ୍କ ହକ୍ ପାଉନଥିଲେ। ଅପରେସନ ସିନ୍ଦୁର ପରେ ଆମେ ଚୁକ୍ତି ରଦ୍ଦ କଲୁ, କାରଣ ରକ୍ତ ଓ ପାଣି ଏକା ସାଙ୍ଗେ ପ୍ରଭାବିତ ହୋଇପାରିବେ ନାହିଁ। ସିନ୍ଧୁ ଜଳ ମିଳିବନି କି ମୁନିରଙ୍କ ଧମକ ଚାଲିବନି ବୋଲି କହି ପାକିସ୍ତାନକୁ କଡ଼ା ଚେତାବନୀ ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ସେହିପରି ଲାଲକିଲ୍ଲାରୁ ବଡ଼ ଘୋଷଣା ବି କରିଛନ୍ତି ପ୍ରଧାନମନ୍ତ୍ରୀ। ବିକଶିତ ଭାରତ ରୋଜଗାର ଯୋଜନା, ଶତ୍ରୁର ଯୋଜନା ପଣ୍ଡ କରିବାକୁ ସୁଦର୍ଶନ ଚକ୍ର ମିଶନ ଓ ଅନୁପ୍ରବେଶ ରୋକିବାକୁ ଡେମୋଗ୍ରାଫି ମିଶନ ଆରମ୍ଭ ନେଇ ଘୋଷଣା କରିଛନ୍ତି ପିଏମ୍ ମୋଦି। ଯୁବକଙ୍କ ପାଇଁ 1 ଲକ୍ଷ କୋଟି ଟଙ୍କାର ଯୋଜନା ହେଉଛି ବିକଶିତ ଭାରତ ରୋଜଗାର ଯୋଜନା। ଆଜିଠୁ ଏହା ଲାଗୁ ହୋଇଛି। 3.5 କୋଟି ଯୁବକଙ୍କୁ ରୋଜଗାର ମିଳିବ। ଏହି ଯୋଜନା ଅଧୀନରେ ପ୍ରଥମ ଚାକିରି ପାଇବା ଉପରେ ଯୁବକମାନଙ୍କୁ 15,000 ଟଙ୍କାର ପ୍ରୋତ୍ସାହନ ରାଶି ଦିଆଯିବ। 99,446 କୋଟି ରୋଜଗାର ସୃଷ୍ଟି ହେବ। ରାଷ୍ଟ୍ରୀୟ ସୁରକ୍ଷା କବଚକୁ ବିସ୍ତାର କରିବାକୁ ଅଧିକ ଫୋକସ୍ କରୁଛନ୍ତି। 2035 ସୁଦ୍ଧା ଗୁରୁତ୍ୱପୂର୍ଣ୍ଣ ସ୍ଥାନକୁ ସୁରକ୍ଷା କବଚ ଦେବ। ଶୀଘ୍ର ସୁଦର୍ଶନ ଚକ୍ର ମିଶନ ଆରମ୍ଭ କରିବାକୁ ଯାଉଛୁ। ଏହା ସୁଦର୍ଶନ ଚକ୍ର ମିଶନ ପାୱାରଫୁଲ୍ ୱେପନ୍ ସିଷ୍ଟମ ହେବ। ଭଗବାନ ଶ୍ରୀକୃଷ୍ଣଙ୍କଠୁ ପ୍ରେରଣା ପାଇ ସୁଦର୍ଶନ ଚକ୍ରର ରାସ୍ତା ବାଛିଛୁ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ସୀମାବର୍ତ୍ତୀ ଅଞ୍ଚଳରେ ଅନୁପ୍ରବେଶ ରୋକିବା ପାଇଁ ବଡ଼ ପଦକ୍ଷେପ ନେବାକୁ ଯାଉଛୁ। ହାଇ ପାୱାର ଡେମୋଗ୍ରାଫି ମିଶନ ଆରମ୍ଭ ହେବ ବୋଲି କହିଛନ୍ତି ପିଏମ୍ ମୋଦି। ସେହିପରି ଜିଏସଟିରେ ସଂସ୍କାର ଆସିବ ବୋଲି ମଧ୍ୟ ସେ କହିଛନ୍ତି। ଏବେ ସବୁଜ ସୁନ୍ଦର ନୁହେଁ, ମଣିଷ ଗଢ଼ି ସାରିଲାଣି ପ୍ଲାଷ୍ଟିକର ପୃଥିବୀ। ଯେଉଁଆଡ଼େ ଦେଖିବେ ଖାଲି କୁଢ଼ କୁଢ଼ ପ୍ଲାଷ୍ଟିକ ଆବର୍ଜନା। 2040 ସୁଦ୍ଧା ଏହି ପ୍ରଦୂଷଣ 50% ବୃଦ୍ଧି ପାଇବ ବୋଲି ରିପୋର୍ଟ ଦେଇଛି ଜାତିସଂଘ। କେବଳ ଏତିକି ନୁହେଁ, ଏକ ଅଧ୍ୟୟନ ଅନୁସାରେ ପ୍ରତି ସପ୍ତାହରେ ଜଣକା ହାରାହାରି 5 ଗ୍ରାମ ମାଇକ୍ରୋପ୍ଲାଷ୍ଟିକ ଖାଉଛନ୍ତି। ଏବେଠୁ ସଚେତନ ନହେଲେ ଆଗକୁ ଭୟଙ୍କର ପରିଣାମ ହେବ। ବିଶ୍ୱର ପରିବେଶଗତ ସମସ୍ୟା ମଧ୍ୟରୁ ଗୋଟିଏ ବଡ଼ ସମସ୍ୟା ସାଜିଛି ପ୍ଲାଷ୍ଟିକ ପ୍ରଦୂଷଣ। ପ୍ରତିବର୍ଷ ସମୁଦ୍ର, ନଦୀ, ଜଙ୍ଗଲ ଏବଂ ସହରଗୁଡ଼ିକରେ ଲକ୍ଷ ଲକ୍ଷ ଟନ୍ ପ୍ଲାଷ୍ଟିକ ଅଳିଆ ପରିବେଶରେ ଜମା ହେଉଛି। ଏହି ପ୍ଲାଷ୍ଟିକ ଆବର୍ଜନା ଜୀବଜନ୍ତୁ ଏବଂ ମଣିଷଙ୍କ ସ୍ୱାସ୍ଥ୍ୟ ଉପରେ ବିପଦ ଆଣୁଛି। ଜାତିସଂଘର ରିପୋର୍ଟ ଅନୁଯାୟୀ ପ୍ରତିବର୍ଷ 1 କୋଟି 90 ଲକ୍ଷରୁ 2 କୋଟି 30 ଲକ୍ଷ ଟନ୍ ପ୍ଲାଷ୍ଟିକ ଆବର୍ଜନା ପାଣିର ଇକୋସିଷ୍ଟମକୁ ପ୍ରଦୂଷିତ କରୁଛି। ତୁରନ୍ତ ଏନେଇ ପଦକ୍ଷେପ ନ ନେଲେ 2040 ସୁଦ୍ଧା ପ୍ରଦୂଷଣ 50% ବୃଦ୍ଧି ପାଇପାରେ। ବିଶ୍ୱରେ ପ୍ରତିବର୍ଷ 40 କୋଟି ଟନ୍ରୁ ଅଧିକ ନୂଆ ପ୍ଲାଷ୍ଟିକ ଉତ୍ପାଦନ ହେଉଛି। ଅଧିକାଂଶ ପ୍ଲାଷ୍ଟିକ ତେଲ ଏବଂ ଗ୍ୟାସ୍ ଭଳି ଇନ୍ଧନରୁ ତିଆରି ହେଉଛି। ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ ବୋତଲ, ଷ୍ଟ୍ର ଏବଂ କ୍ୟାରି ବ୍ୟାଗରେ ବ୍ୟବହୃତ ହୁଏ। ବିଶ୍ୱରେ କେବଳ 9% ପ୍ଲାଷ୍ଟିକ ପୁନଃଚକ୍ରିତ, 12% ପୋଡ଼ିଯାଏ ଏବଂ ବାକି 79% ଲ୍ୟାଣ୍ଡଫିଲ୍ସରେ ଜମା ହୁଏ। ଏହାର ମୁଖ୍ୟ କାରଣ ହେଉଛି ପୁନଃଚକ୍ରଣର ଉଚ୍ଚ ମୂଲ୍ୟ ଏବଂ ସୁବିଧାର ଅଭାବ। ଶୋଷିଲା ଅଛନ୍ତି ଡାଟା ସେଣ୍ଟର, ଲୁଚି ଲୁଚି ପାଣି ପିଉଛି ଆପଣଙ୍କ ମୋବାଇଲ, ଲ୍ୟାପଟପ୍ରେ ଥିବା ପୁରୁଣା ଫଟୋ, ଇମେଲ ଓ ମେସେଜ। କ'ଣ ଚମକି ପଡ଼ିଲେ କି? ସତ ଜାଣିଲେ ଉଡ଼ିଯିବ ଆପଣଙ୍କର ହୋସ୍। ଅକ୍ସଫୋର୍ଡ ୟୁନିଭର୍ସିଟିର ସଦ୍ୟ ଅଧ୍ୟୟନରୁ କିଛି ଏମିତି ଖୁଲାସା ହୋଇଛି। ଜଳାଭାବ ଯୋଗୁଁ ଖରାଦିନେ ଜଳ ବ୍ୟବହାର କମାଇବାକୁ ସରକାର ପରାମର୍ଶ ଦିଅନ୍ତି, କିନ୍ତୁ ଜଳ ସଂରକ୍ଷଣ ନେଇ ସଚେତନତା କାର୍ଯ୍ୟକ୍ରମ ବେଳେ ଏଥର ଜଳ ସଙ୍କଟରୁ ମୁକୁଳିବାକୁ ଏକ ଗଜବ ପରାମର୍ଶ ଦେଇଛନ୍ତି ବ୍ରିଟେନ ସରକାର। ମୋବାଇଲରେ ଥିବା ପୁରୁଣା ଫଟୋକୁ ଡିଲିଟ୍ କରିବାକୁ କହିଛନ୍ତି ସରକାର। ତେବେ ମଣିଷ କିମ୍ବା ଜୀବଜନ୍ତୁ ପାଣି ପିଇବା କଥା ତ ସମସ୍ତେ ଜାଣନ୍ତି, ହେଲେ ମୋବାଇଲରେ ଥିବା ଏହି ନିର୍ଜୀବ ଜିନିଷ କେମିତି ପାଣି ପିଉଛି? ଆମ ମୋବାଇଲ କିମ୍ବା କମ୍ପ୍ୟୁଟରରେ ଥିବା ଫଟୋ, ଭିଡ଼ିଓ, ଇମେଲ ସବୁ କୌଣସି ନା କୌଣସି ଡେଟା ସେଣ୍ଟରରେ ଷ୍ଟୋର ହୋଇ ରୁହେ। ଏହି ଡେଟା ସେଣ୍ଟର ବଡ଼ ବଡ଼ ସର୍ଭରରେ ଭରପୁର ଥାଏ, ଯେଉଁଥିପାଇଁ ଏହା ଗରମ ହୋଇଯାଏ। ଏହାକୁ ଥଣ୍ଡା କରିବା ପାଇଁ ପାଣି କିମ୍ବା ବିଜୁଳି ଦ୍ୱାରା ଚାଲୁଥିବା କୁଲିଂ ଟେକ୍ନୋଲୋଜିର ବ୍ୟବହାର ହୁଏ। 1 ମେଗାୱାଟର ଏକ ଛୋଟ ଡେଟା ସେଣ୍ଟର କୁଲିଂ ହେବା ପାଇଁ ପ୍ରତିବର୍ଷ 1 କୋଟି ଲିଟରରୁ ଅଧିକ ପାଣି ବ୍ୟବହାର କରେ। ଜଳ ସଙ୍କଟ ଯୋଗୁଁ ଏବେ କିଛି ଡେଟା ସେଣ୍ଟର ରିସାଇକେଲ ପାଣି ବ୍ୟବହାର କରୁଛନ୍ତି। ଡେଟା କୁଲିଂ ପ୍ରକ୍ରିୟାରେ ପରିବର୍ତ୍ତନ ନହେଲେ ଭବିଷ୍ୟତରେ ଭୟଙ୍କର ଜଳ ଓ ବିଦ୍ୟୁତ ସଙ୍କଟ ସୃଷ୍ଟି ହେବ। ସମଗ୍ର ଜୀବଜଗତ ଏହାର ଶିକାର ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ପ୍ରମେୟ ଦେଶ ଦୁନିଆରେ ସମୟ ସରିଛି। ପୁଣି ଆସନ୍ତାକାଲି ଦେଖାହେବ ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ସହ। ନମସ୍କାର।